ଆଜି ପହିଲି ରଜ, ଓଡ଼ିଆ ପରିବାରଙ୍କ ବଡ଼ ପର୍ବ ରଜ। କିନ୍ତୁ ଚଳିତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ଫିକା ପଡ଼ିଛି ଗଣପର୍ବ ରଜ। ଦେଖିବାକୁ ମିଳୁନି ପର୍ବ ପରି ଉତ୍ସାହ ଉଦ୍ଦୀପନା। ତଥାପି ପରମ୍ପରା ପାଳିବାକୁ ପରିବାର ଭିତରେ ରଜ ପିଠା, ରଜ ପାନ ତିଆରି କରି ଲୋକେ ପର୍ବ ପାଳନ କରୁଛନ୍ତି। କୁଆଁରୀ ଝିଅମାନେ ନୂଆ ପୋଷାକ ପିନ୍ଧି ମେହେନ୍ଦି ଓ ପାଦରେ ଅଳତା ଲଗାଇ ଦୋଳି ଖେଳିବା ସହ ଘରେ ଘରେ ସ୍ୱତନ୍ତ୍ର ପୋଡ଼ପିଠା ସାଙ୍ଗକୁ ମଣ୍ଡା, ଚକୁଳି ଓ ନାନାଦି ମିଠା ପ୍ରସ୍ତୁତ ହେଉଛି। ଗାଁଠୁ ସହର ପିଠାପଣାର ମହକ। କରୋନା କଟକଣା ପାଇଁ ସାମୂହିକ ରଜ ପର୍ବର ଆୟୋଜନ ହେଉନଥିଲେ ମଧ୍ୟ ଘରେ ରହି ରଜ ପାଳନ କରୁଛନ୍ତି ଲୋକେ। ଅପରପକ୍ଷେ ଓଡ଼ିଆଙ୍କ ଗଣପର୍ବ ରଜ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଗଣପର୍ବ ରଜର ଶୁଭେଚ୍ଛା ଜଣାଇବା ସହ ରାଜ୍ୟବାସୀ, ବିଶେଷ କରି ମା ଓ ଝିଅମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, HMTV.